ଆମ୍ବରୁ ତ ବହୁତ ରେସିପି ତିଆରି କରି ଖାଇଛନ୍ତି, କିନ୍ତୁ ଏବେ ଆମେ ଆମ୍ବ ବଉଳରୁ ଏମିତି ଏକ ରେସିପି ତିଆରି କରିବା, ଯାହାକି ଥରେ ନୁହେଁ, ଆପଣ ଦୁଇଥର ମାଗି ଖାଇବେ। ଏହା ପାଇଁ ଆମେ ପ୍ରଥମେ ଆମ୍ବ ବଉଳକୁ ଆଣି ତାର ଦାଣ୍ଠିରୁ ସବୁ ଆମ୍ବ ବଉଳକୁ ଅଲଗା କରିଦେବା, ଯେମିତି ତାର ଦାଣ୍ଠି ଆମ୍ବ ବଉଳରେ ନ ମିଶେ, ଏବଂ ତାକୁ ଭଲକି ସଫା କରି ଅଲଗା କରି ରଖିବା। ଏହା ଆମ ଦେହ ପାଇଁ ଅତ୍ୟନ୍ତ ଉପକାରୀ ଏବଂ ଏହା ସାନଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପିଟି ଭଲ ଲାଗିବ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ବୋଲି। ତେଣୁ ସମସ୍ତ ଆମ୍ବ ବଉଳକୁ ଦାଣ୍ଠିରୁ ଅଲଗା କରି ରଖିବା ଏବଂ ସେଥିପାଇଁ ଆବଶ୍ୟକୀୟ ଉପକରଣମାନ ମୁଁ ଆଗକୁ କହିବାକୁ ଯାଉଛି। ଏଥିପାଇଁ ଆମେ ଗୋଟିଏ ପ୍ଲେଟ୍ରେ ସର୍ବପ୍ରଥମେ ପିଆଜ, ଶୁଖିଲା ଲଙ୍କା, ଆମ୍ବୁଲ, ଅଦା, ବାଦାମ, ସୋରିଷ ଏବଂ କିଛି ଜିରାକୁ ଗୋଟିଏ ପ୍ଲେଟ୍ରେ ନେବା ଏବଂ ଆମ୍ବ ବଉଳକୁ ଆଉ ଗୋଟିଏ ତାଟିଆରେ ଭଲ ଭାବରେ ଧୋଇଦେବା ଏବଂ ସେସବୁକୁ ପ୍ରଥମେ ଗୋଟିଏ ଶିଳରେ ବାଟିବା। ପ୍ରଥମେ ଆମ୍ବ ବଉଳକୁ ଆଣି ଶିଳରେ ଟିକିଏ ଛେଚି ଦେବା ଏବଂ ସେହି ଛେଚାରୁ ସବୁ ରସ ବାହାର କରିଦେବା, ଯାହାଫଳରେ ଆମ୍ବ ବଉଳରେ ଥିବା କଷା ରସ ବାହାରିଯିବ ଏବଂ ରେସିପିଟି ଖାଇବାକୁ ସୁଆଦିଆ ଲାଗିବ। ଏହାପରେ ଆମ୍ବ ବଉଳକୁ ଆମେ ଭଲ ଭାବରେ ବାଟି ନେବା, ଚିକ୍କଣ କରି ବାଟି ନେବା, ଯେମିତି ସେଥିରେ କୌଣସି ଖଦଡ଼ା ଅଂଶ ରହିବ ନାହିଁ। ଆପଣ ଚାହିଁଲେ ଏହା ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଶିଳରେ ବାଟିଲେ ଏହାର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଏହାପରେ ଆମେ ନେଇଥିବା ବାଦାମ ଏବଂ ସୋରିଷକୁ ଏକ ସଙ୍ଗରେ ତା ସହିତ ବାଟିଦେବା। ତାପରେ ନେଇଥିବା ପିଆଜ, ଶୁଖିଲା ଲଙ୍କା, ଜିରା ଇତ୍ୟାଦିକୁ ଏକ ସଙ୍ଗରେ ସମାନ ଭାବରେ ବାଟିଦେବା, ଯେମିତି କୌଣସି ଖଦଡ଼ିଆ ଅଂଶ ସେଥିରେ ନ ରହିବ। ବାଟି ସାରିବା ପରେ ଏହାକୁ ଏକ କଦଳୀ ପତ୍ରରେ ଲୁଣ ଏବଂ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ଦେବା ଏବଂ କଦଳୀ ପତ୍ରଟିକୁ ଭଲ ଭାବରେ ଚୁଲିରେ ଟିକେ ସେକି ନେଇଥିବେ, ଯାହାଫଳରେ କଦଳୀ ପତ୍ର ଆଉ ଫାଟିବ ନାହିଁ। ଏହାର ଚାରିପଟକୁ ଭଲ ଭାବରେ ଗୁଡ଼େଇ ଦେବା ଏବଂ ଗୋଟିଏ କଦଳୀ ବଂଶା ସାହାଯ୍ୟରେ ତାକୁ ଭଲ ଭାବରେ ବାନ୍ଧିଦେବା, ଯେମିତି ତାର କୌଣସି ଅଂଶ ବାହାରକୁ ବାହାରିବ ନାହିଁ। ଏବେ ଏହାକୁ ନେଇ ଗୋଟିଏ ଚୁଲିରେ ନିଆଁ ସାହାଯ୍ୟରେ ତାକୁ ପୋଡ଼ିଦେବା। 15ରୁ 20 ମିନିଟ୍ ପରେ ଏହାକୁ ବାହାର କରି ଆଣିବେ ଏବଂ ଗୋଟିଏ ପ୍ଲେଟ୍ରେ ତା'ର ପତ୍ର ସବୁକୁ କାଢ଼ି ପକାଇବେ ଏବଂ ଆପଣ ଟେଷ୍ଟ କରି ଦେଖିବେ, ଏହା ବହୁତ ସୁନ୍ଦର ଲାଗିବ। ଥରେ ଏହି ରେସିପିଟି ଘରେ ତିଆରି କରି ଖାଆନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି ବୋଲି। ଆପଣଙ୍କୁ ଯଦି ଏହି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।